ଆବାସ ଅଯୋଗ୍ୟଙ୍କ ନାଁରେ ଅଭିଯୋଗ କଲେ ବୋଲି ଅଭିଯୋଗକାରୀଙ୍କ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ବାଛନ୍ଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପଡ଼ା ପଞ୍ଚାୟତ ମୁନିପାଳପୁର ଗ୍ରାମରେ। ଆବାସ ଯୋଜନା ଅଯୋଗ୍ୟ ଅଧିକାରୀଙ୍କ ନାମ ଥିବାରୁ ଲୋକନାଥ ସେଠୀ ନାମକ ଯୋଗ୍ୟ ହିତାଧିକାରୀ ସମ୍ଭାବ୍ୟ ତାଲିକାରେ ନାଁ ନଥିବାରୁ ଅଯୋଗ୍ୟ ହିତାଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନାମରେ ସରକାରଙ୍କ ଆହ୍ୱାନ ଅନୁଯାୟୀ ବ୍ଲକ ଅଫିସରେ ଅଭିଯୋଗ କରିଥିଲେ। ହେଲେ ବ୍ଲକ ପ୍ରଶାସନ ରଖିଲାନି ଗୋପନୀୟତା, ଅଭିଯୋଗକାରୀଙ୍କ ନାଁକୁ ପ୍ରଘଟ କରିଦେଲା, ଯାହାଫଳରେ ଅଭିଯୋଗକାରୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗାଁରେ ବସିଲା କଙ୍ଗାରୁ କୋର୍ଟ। ଅଭିଯୋଗକାରୀଙ୍କୁ ପରିବାରକୁ ଗାଁରୁ ନିଆଁ ପାଣି ବାଛନ୍ଦ କରିବା ସହ ମହିଳା ସଂଘରୁ ଅଭିଯୋଗକାରୀଙ୍କ ପତ୍ନୀଙ୍କୁ ବାହାର କରାଯାଇଛି। ଅନ୍ୟପଟେ ଲୋକନାଥ ସେଠୀ ବାସନ୍ଦ କରିବା ସହିତ 1.5 ଲକ୍ଷ ଟଙ୍କା ଦେଲେ ଗ୍ରାମରୁ ବାସନ୍ଦ ମୁକ୍ତ କରାଯିବ ବୋଲି ଗାଁ ସଭାପତି ରୋକଠୋକ ଶୁଣାଇଛନ୍ତି।
ମୋ ନାଁ ଆଜ୍ଞା ମୋର କେଶବ ସେଠୀ ଆଜ୍ଞା। ବାଛନ୍ଦ କରାହେଇଛି। ଯେଉଁ ଘରଟି ମିଳୁଥିଲା, ଘରଟା ଆମକୁ ମିଳିବା କଥା, ଗରିବ ଲୋକ ମିଳିବା କଥା ଆଜ୍ଞା, ଯାହାକୁ ନ ମିଳିବା କଥା ତାକୁ ମିଳିଲା। ଆଉ ସେଥିପାଇଁ ଆମେ ବ୍ଲକରେ କମ୍ପ୍ଲେନ୍ କରିକିରି କଲା ବେଳକୁ ଗାଁ ବାଲା ଆମକୁ ଘର ମିଟିଂରେ ବସିକି କାଟିଦେଲେ। ପୂର୍ଣ୍ଣ ହେଉଛି ଆମର ୱାର୍ଡ଼ ନମ୍ବର, ସେଇ ଘରଟି ଇଏ କରିକିରି ଆମକୁ ମିଟିଂରୁ ସେ ଇଏ କରି ଗାଁକୁ ଗାଁ ଯାକୁ ମତେଇକିରି ଘରଟି ଆମର କାଟିକିରି ଆଉ ଗାଁ ବାଲା ଆମକୁ ବାରଣ ନିଆଁ ପାଇଁ ସବୁ ବନ୍ଦ କରିଛନ୍ତି।
ଏତିକିରେ ମଧ୍ୟ ଦଣ୍ଡବିଧାନ ସନ୍ତୁଷ୍ଟ ହେଲେନି ଗ୍ରାମବାସୀ। ଗାଁର କୌଣସି ବ୍ୟକ୍ତି ଲୋକନାଥ ସେଠୀଙ୍କ ପରିବାର ସହିତ କଥାବାର୍ତ୍ତା କଲେ 3000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗାଁ ବୈଠକରେ ରୋକଠୋକ ନିଷ୍ପତ୍ତି ହୋଇଛି। ମୁନିପାଳପୁର ଗ୍ରାମରେ 71ଟି ପରିବାର ରହିଛନ୍ତି। ଲୋକନାଥ ସେଠୀ ଗରିବ ପରିବାର ହୋଇଥିବାରୁ ସେ ଘର ପାଇଁ ଆବେଦନ କରିଥିଲେ। ସମ୍ଭାବ୍ୟ ତାଲିକାରେ ଲୋକନାଥଙ୍କ ନାମ ରହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଅଯୋଗ୍ୟ ପ୍ରାର୍ଥୀ ଦର୍ଶାଇ ଗାଁର ୱାର୍ଡ ମେମ୍ବର 2 ନମ୍ବର ପୂର୍ଣ୍ଣଚନ୍ଦ୍ର ସାହୁ ଅଭିଯୋଗ କରିଥିଲେ। ଫଳରେ ଯାଞ୍ଚ କମିଟି ଲୋକନାଥ ସେଠୀଙ୍କ ନାମକୁ କଟାଯାଇଥିଲା।
ମୋ ନାଁ ହେଉଛି ଲୋକନାଥ ସେଠୀ। ମୁଁ ଆମର ଗାଁ ୱାର୍ଡ଼ ମେମ୍ବର। ସେ ଗୋଟେ ଦରଖାସ୍ତ ପକେଇଲା। ପକେଇବା ପରେ ଗାଁ ବାଲା ଫାଇନାଲ ଡିସିସନ୍ ନେଇଛନ୍ତି। ଆଉ ଯେଉଁ ଇନ୍ଦିରା ଆବାସ ଯୋଜନା, ସେଇ ଦୃଷ୍ଟିରୁ ନେଇକି ସେ ପକେଇ ଗାଁରେ ଦରଖାସ୍ତ ପକେଇଲା। ପକେଇବା ପରେ ଗାଁ ବାଲା ଡିସିସନ୍ ନେଇଛନ୍ତି ଯେ ଯେପର୍ଯ୍ୟନ୍ତ ତୁ 1.5 ଲକ୍ଷ ଟଙ୍କା ନ ଦେବୁ, ସେ ପର୍ଯ୍ୟନ୍ତ ତୁ ଗାଁରେ ମିଶି ପାରିବୁନି, ତୋ ପାଇଁ ନିଆଁ ପାଣି ପବନ ବନ୍ଦ। ସେ ଯେଉଁ ଇନ୍ଦିରା ଆବାସ ଘର, ସେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଏଇଗୁଡ଼ାକ କହିବାରୁ ଆମେ ଏଗୁଡ଼ାକ ସବୁ ତା କଲୁ। ପ୍ରଶାସନ କହିଲେ ଯେ ଯାହାର ଘର ଭଲ ଘର ଅଛି, ଗାଡ଼ି ଅଛି, ଫ୍ରିଜ୍ ଅଛି, ତା ଘର କଟାଯାଉ ଆଉ ଯେଉଁ ଭାଇମାନେ ଅତି ଗରିବ ସେମାନଙ୍କୁ ଘର ଦିଆଯାଉ। ତେଣୁକରି ଆମେ ସେଇଥି ଦୃଷ୍ଟିରୁ ଘର କାଟିଲି।
ତାଲିକା ମଧ୍ୟରେ ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ରଙ୍କ ନାମ ମଧ୍ୟ ଥିଲା। ତାଙ୍କର ଟିଭି, ଫ୍ରିଜ୍, ବାଇକ୍ ଥିବାରୁ ଲୋକନାଥ ସେଠୀ ଏନେଇ ଜାନୁଆରୀ 23 ତାରିଖ ଦିନ ପାଲଲହଡ଼ା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। 25 ତାରିଖ ପୂର୍ଣ୍ଣଚନ୍ଦ୍ର ଘରେ ଯାଞ୍ଚ ଟିମ୍ ପହଞ୍ଚିଥିଲେ। ଘରେ ଫ୍ରିଜ୍, ବାଇକ୍, ଟିଭି ଦେଖି ତାଙ୍କ ନାମକୁ କାଟି ଦେଇଥିଲେ। ତେବେ ଆବାସ ଯୋଜନାରେ ଅଯୋଗ୍ୟ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରୁଥିବା ବ୍ୟକ୍ତିଙ୍କ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବାର ନିୟମ ରହିଥିବା ବେଳେ ଅଭିଯୋଗକାରୀଙ୍କ ନାଁ ବାହାରକୁ ଆସିଲା କିପରି? ପାଲଲହଡ଼ା ବ୍ଲକ ପ୍ରଶାସନର ଭିତିରିଆ ସଲାସୁତୁରା ରହିଛି କି? ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, A1 Odisha.